ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 102। ତ ଆସନ୍ତୁ, ଏଇ ଗୀତା ଜ୍ଞାନ ଅଧ୍ୟାୟ 102ରେ କ'ଣ ଅଛି ଜାଣିବା। ତ ଏଇ ଅଧ୍ୟାୟରେ ଜାଣିବା କି ଭଗବାନ ଶ୍ରୀକୃଷ୍ଣଙ୍କର ମହିମା କ'ଣ ଅଟେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଧରାପୃଷ୍ଠରେ ଜନ୍ମ ହୋଇଥିବା ଅପାର ବୁଦ୍ଧି ଓ ଉଚ୍ଚ ସିଦ୍ଧାନ୍ତ ଥିବା ମଣିଷ ଅଟେ। ସେ ଆମମାନଙ୍କୁ ଯେଉଁ ଧର୍ମ ବତେଇଛନ୍ତି, ତାହା କେବଳ ଧର୍ମ ନୁହଁ, ଆମ ସମସ୍ତଙ୍କ ପାଇଁ ଜୀବନ ଅଟେ। ଗୀତା ଦ୍ୱାରା କୋଟି କୋଟି ଲୋକଙ୍କୁ ବଞ୍ଚିବା ରାହା ଦେଖାଇଛନ୍ତି। ତେଣୁ ତାଙ୍କଠୁ ବଡ଼ ଗୁରୁ ଆଉ କିଏ ହେଇପାରେ? ସୁରକ୍ଷା ପାଇଁ ସମୁଦ୍ର ଭିତରରେ ଦ୍ୱାରକା ନଗରୀ ବନେଇଛନ୍ତି। ତାଙ୍କଠୁ ଭଳି ବଡ଼ ଆର୍କିଟେକ୍ଟ ଆଉ କିଏ ହେଇପାରେ? ଆଖିରେ ଆଖିରେ ମନ କଥାକୁ ବୁଝିପାରୁଥିବା ତାଙ୍କଠୁ ବଡ଼ ସାଇକୋଲୋଜିଷ୍ଟ ଆଉ କିଏ ହେଇପାରେ? ବଂଶୁରୀ ବଜେଇ ଗାଈ ଓ ଗୋପୀଙ୍କ ମନକୁ କିଣିବା ବାଲା ତାଙ୍କଠୁ ବଡ଼ ମ୍ୟୁଜିସିଆନ୍ କିଏ ଆଉ ହେଇପାରେ? ଭଲ ସ୍ୱାସ୍ଥ୍ୟ ପାଇଁ ଉପଦେଶ ଦେଲା ବାଲା ତାଙ୍କଠୁ ବଡ଼ ଡକ୍ଟର କିଏ ଆଉ ହେଇପାରେ? ଧର୍ମ ପାଇଁ ଯୁଦ୍ଧ କରିବା ବାଲା ତାଙ୍କଠୁ ବଡ଼ ଫାଇଟର କିଏ ଆଉ ହେଇପାରେ? ପ୍ରଜାମାନଙ୍କ ଦୁଃଖ କଷ୍ଟକୁ ବୁଝିବା ବାଲା ତାଙ୍କଠୁ ବଡ଼ ରାଜା ଆଉ କିଏ ହେଇପାରେ? ହୋମଯଜ୍ଞରେ ବର୍ଷା କରି ପ୍ରକୃତିକୁ ବୁଝିବା ବାଲା ତାଙ୍କଠୁ ବଡ଼ କ୍ଲାଇମେଟୋଲୋଜିଷ୍ଟ ଆଉ କିଏ ହେଇପାରେ? ଅନିୟନ୍ତ୍ରିତ ଘୁରୁଥିବା ସୁଦର୍ଶନ ଚକ୍ରକୁ ନିୟନ୍ତ୍ରଣ ତଥା ଗ୍ରହ ନକ୍ଷତ୍ର ଗତିକୁ ନିୟନ୍ତ୍ରଣ କରୁଥିବା ତାଙ୍କଠୁ ବଡ଼ କାଇନେଟିକ୍ ଇଞ୍ଜିନିୟର ଆଉ କିଏ ହେଇପାରେ? ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସବୁକିଛି। ସେ ହେଉଛନ୍ତି ଫାଇଟର, ସିଙ୍ଗର, ଟିଚର, ସବୁକିଛି। ଆଉ ଏହା ହିଁ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ଅଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିଲେ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା। ଆଉ ଏଇଭଳି ଗୀତା ଜ୍ଞାନ ଉପରେ ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.